ନିଳଗିରି ବିଜେଡ଼ିକୁ ବଡ଼ ସଫଳତା। ଗତ ସାଧାରଣ ନିର୍ବାଚନରେ ନୀଳଗିରି ବିଧାନସଭା ଆସନରୁ ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ସେ ସମୟରେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କୁ ବାହାନଗା ବ୍ଲକରୁ ଥିବା 5 ଗୋଟି ପଞ୍ଚାୟତରୁ ଆଶା ଅଧିକ ମତଦାନ ମିଳିବାରୁ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ଯେଉଁ ଆଶା ଓ ଭରସା ବିଶ୍ୱାସ ନେଇ ମତଦାତାମାନେ ସନ୍ତୋଷ ଖଟୁଆଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ଏବେ ସେମାନେ ସେମାନଙ୍କ ଭୁଲ ବୁଝିପାରି ସନ୍ତୋଷ ଖଟୁଆଙ୍କ ସହ ସାମିଲ ହେବାରେ ଲାଗିଛନ୍ତି। ଆଗକୁ ଅଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଥିବା ବାହାନଗା ବ୍ଲକର କସବା ଜୟପୁର ପଞ୍ଚାୟତର 300ରୁ 400 ବିଭିନ୍ନ ଦଳର କର୍ମୀ, ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ ଏବଂ କେତେକ ଅବସରପ୍ରାପ୍ତ କର୍ମଚାରୀ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ, ନୀଳଗିରିର ବିଜେଡି ପ୍ରାର୍ଥୀ ସମାଜସେବୀ ସନ୍ତୋଷ ଖଟୁଆଙ୍କ ସମେତ ବହୁ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ ଯୋଗ ଦେଇ ସ୍ୱାଗତ କରିଥିଲେ। Bureau report, Rupathalia news.